ଆଜି ସକାଳୁ ବସିକି ଭାବୁଥିଲି କ'ଣ ରେସିପି ବନେଇବି, କ'ଣ ରେସିପି ବନେଇବି। ଶେଷରେ ମୁଣ୍ଡକୁ ଆସିଲା ମିଠା ବନେଇବି। ଆଉ ମିଠା ପାଇଁ ଛେନା ତ ଦରକାର। ଆଉ ଛେନା ଗାଁକୁ ଆସନ୍ତି ଯେଉଁ ଗଉଡ଼, ତାଙ୍କୁ ମା କହିଥିଲା ଛେନା ଦେବେ ବୋଲି। ତ ସେଥିପାଇଁ ବାବା ଯାଇକି ଛେନା ନେଇ ଆସିଲେ 4ଟା ବେଳେ। ତାପରେ ମୁଁ ତାକୁ ସନ୍ଧ୍ୟାବେଳେ ଧରିକି ଆସିଲି ବନେଇବା ପାଇଁ। ତାପରେ ମୁଁ ଲାଗି ପଡ଼ିଲି ଯେମିତି ଯାହା ପ୍ରୋସେସ୍ରେ। କେଜିଏ ଛେନାରେ 100 ଗ୍ରାମ ସୁଜି ଦେଇଥିଲି। ମୁଁ କେବେ ବି କରିନି ମିଠା, ଫାର୍ଷ୍ଟ ଟାଇମ୍ କଲି। ଆଉ ଡରି ଡରିକି ବି କରୁଥାଏ, କାଳେ ଭୁଲଭାଲ ହେଇଯିବ, କିଏ କ'ଣ ଭାବିବେ। ଭାବିବେ କ'ଣ, ଏଇଠି କିଛି ଆୱାର୍ଡ଼ ମିଳିବାର ନାହିଁ, କିନ୍ତୁ ଖାଇବେ ନା, ଟିକେ ଭଲ ହେଲେ ଭଲ ଲାଗିବ। ତାପରେ ମୁଁ ଆଉ ମୋ ଝିଆରୀମାନେ ସବୁ ଥିଲେ ସେମାନେ ପାଖରେ, ସବୁ ମିଶିମାଶିକି ସେମାନେ ମୋତେ ଜଗିଥାନ୍ତି, ମୁଁ ମୋର ମିଠା କରୁଥାଏ। ତାପରେ ଯେତେବେଳେ ମିଠାଟା ଫୁଲି ଉଠିଲା, ମୁଁ ଦେଖିଲି, ୱାଓ, କେତେ ସୁନ୍ଦର ହେଇଛି! ମୋ ମନ ପୁରା ଦ୍ୱିଗୁଣ ଖୁସି ହେଇଗଲା। ତାପରେ ମୁଁ ଭାବୁଥାଏ, ବାବା କହିଥିଲେ ଭୁଲଭାଲ କାଳେ ହେଇଯିବ, ବାବା ଆସିବେ କେତେବେଳେ ଟେଷ୍ଟ କରିବେ। ସେ ଖାଇ କହିଲେ, ହଁ, ଦୋକାନଠୁ ଆହୁରି ଟେଷ୍ଟି ହେଇଛି ମିଠାଟା। ତାପରେ ସବୁ ଛୁଆଙ୍କୁ ଦେଲି, ସେମାନେ ଖାଇଲେ, ମୋତେ ବି ବହୁତ ଖୁସି ଲାଗିଲା।